ଆପଣଙ୍କୁ ଅଶୋକାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆପଣ ଜାଣିଥିବେ ମା ଦୁର୍ଗାଙ୍କର, ମା ବାସନ୍ତୀ ଦୁର୍ଗାଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା ଏବଂ ଆସନ୍ତାକାଲି ମହାନବମୀ, ଅର୍ଥାତ୍ କୁହାଯାଉଛି ଯେ ରାମନବମୀ। ତେଣୁ ଇଏ ଏକ ଅପୂର୍ବ ସଂଯୋଗ, କାରଣ ଆପଣ ଜାଣିଥାନ୍ତୁ ଯେ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଏହି ମାଆଙ୍କର ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। ଆମେ ଯେଉଁ ମଣ୍ଡପରେ ଅଛୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ନୂଆ ବଜାର ପୂଜା ମଣ୍ଡପର ଚିତ୍ର ଏବଂ ବାସନ୍ତୀ ଦୁର୍ଗାଙ୍କର ଏଠି 35 ବର୍ଷ ଧରି ଏ ପୂଜା ମଣ୍ଡପରେ ମାଆଙ୍କର ପୂଜା ଅନୁଷ୍ଠିତ ହେଇ ଆସୁଛି। ଆପଣ ଆଜି ସକାଳୁ ସକାଳୁ ବିଶେଷ କରି ମାଆମାନଙ୍କର ଭିଡ଼ ଏଇଥିପାଇଁ ଯେ ଆଜି ହେଉଛି ଦୁର୍ଗାଷ୍ଟମୀ, ତେଣୁ ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି, ଡଲା ଭୋଗ ଲଗାଉଛନ୍ତି, ତା ସହିତ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ପୂଜା ମଣ୍ଡପରେ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ତା ସହିତ ଯେ ପୂଜା ମଣ୍ଡପରେ କିଭଳି ଭାବରେ ଆୟୋଜନ କରାଯାଇଛି। ପ୍ରଥମେ ମୁଁ ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବି ଯେ ଆଜି ଆପଣ ସକାଳୁ ସକାଳୁ ଆସିଥିଲେ ମାଆଙ୍କ ପାଖକୁ ପୂଜା ଅର୍ଚ୍ଚନା କରିବା ପାଇଁ। ଆଜି ଅଷ୍ଟମୀ ପୂଜା, ବାସନ୍ତୀ ପୂଜା ଏବଂ ଆସନ୍ତାକାଲି ରାମନବମୀ, ଏଥିପାଇଁ କେମିତି ଆପଣ ମାନେ ମାଆଙ୍କ ପାଖରେ ପୂଜା ରଖିଥିଲେ କି ବ୍ରତ ରଖିଥିଲେ କି ନା କେମିତି ପୂଜା କରିବା ପାଇଁ ସେମିତି ଆସିଛନ୍ତି?
ନା, ମୁଁ ପ୍ରତ୍ୟେକ ବର୍ଷ କରେ। ତ ଏଇଠି ଭଲ ଲାଗେ କରିବା ପାଇଁ, ଆଉ ତ କୋଉଠି ହୁଏନି, ଏଠି ଭଲ ଲାଗେ ପାଇଁ ଆମେ ଆସିଛୁ ପୂଜା କରିବା ପାଇଁ। ଆଉ
ପ୍ରତ୍ୟେକ ବର୍ଷ ତ ଆମେ ଦେଖିଥାଉ ଏଠି ଅସଂଖ୍ୟ ଲୋକ ହେଇଥାନ୍ତି, ଆଜି ମଧ୍ୟ ଆମେ ଦେଖୁଛୁ ସମାଗମ ମଧ୍ୟ ଲୋକଙ୍କର ବଢ଼ିବାରେ ଲାଗିଲାଣି। ଆପଣମାନେ ସକାଳୁ ଆସିଲେଣି, ହାତରେ ଭୋଗ ନେଇକି ନିଶ୍ଚୟ ଆସିଥିବେ, ମାଆଙ୍କ ପାଖରେ ପୂଜା କଲେଣି ନା ନାହିଁ?
ହଁ, କରିସାରିଲୁଣି।
କ'ଣ ସବୁ କେମିତି ଆଜି ମାଆଙ୍କ ପାଖରେ କ'ଣ ଶୁଭକାମନା? ନିଶ୍ଚୟ
ନା, ସିଷ୍ଟମ ଭଲ ଅଛି, ସେ ଉପରେ ଫାଙ୍କା ଅଛି, ସଂକଳ୍ପ କଲୁ, ଏଠି ପୁଷ୍ପାଞ୍ଜଳି ଅଛି, ସେଠି ଡାଲା ଲାଗିବା ଅଛି, ଭଲ ସିଷ୍ଟମ ଭଲ ଅଛି, ଫାଙ୍କା ବି ଅଛି, ପୂଜା ବି ଭଲରେ ହେଲା।
ଦର୍ଶନ କରିସାରିଲେଣି?
ଆଜ୍ଞା।
ମୋ ସହିତ ପୂଜା ମଣ୍ଡପରେ ଯିଏ ସଭାପତି ଅଛନ୍ତି, ଆଜ୍ଞା ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଶିବନାରାୟଣ ସାହୁ, ଆପଣଙ୍କୁ ପ୍ରତ୍ୟେକ ବର୍ଷ କୋଭିଡ ସମୟରେ ମଧ୍ୟ ଆପଣ କଟକଣା ଭିତରେ ଦୁର୍ଗା ପୂଜା ଆୟୋଜନ କରିଥିଲେ। ଏ ବର୍ଷ ଯେହେତୁ ସୁନ୍ଦର ପାଗ ଯୋଗ ରହିଛି, ତା ସହିତ ରାମନବମୀ ଆସନ୍ତାକାଲି, ସେଥିପାଇଁ କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି?
ଜୟ ମାତାଜୀ। ମୋର ସବୁ ଭକ୍ତମାନଙ୍କୁ ମୋର କୋଟି କୋଟି ପ୍ରଣାମ, ମାଙ୍କୁ ମଧ୍ୟ ପ୍ରଣାମ। ଆଜି ବାଲେଶ୍ୱରରେ ଏଇ ନ୍ୟୁ ମାର୍କେଟରେ ଆମେ ଚଳିତ ବର୍ଷ ମିଶି 35 ବର୍ଷ ହେଲା ଏଇ ମାଙ୍କର ପୂଜା କରୁଛୁ। ତା ଭିତରେ ମଧ୍ୟ କୋଭିଡ଼ ବି ଯାଇଛି। ପ୍ରଶାସନକୁ ମୁଁ କୋଟି କୋଟି ଧନ୍ୟବାଦ ଦେବି ଯେ କୋଭିଡ଼ ସମୟରେ ମଧ୍ୟ ଆମର ସେ ଅନୁରୋଧ ରକ୍ଷା କରି ମାତ୍ର 6 ଜଣକୁ ନେଇ ଆମେ ଘଟ ପୂଜା କରିଥିଲୁ।
ଏ ବର୍ଷ କେମିତି କ'ଣ କରାଯାଇଛି? କାରଣ ଇଏ ତ କୋଭିଡ ସମୟ ଅତିକ୍ରାନ୍ତ କରିଯାଇଛି, ଲୋକଙ୍କ ଭିତରେ ବେଶ ଉତ୍ସାହ, ଆପଣମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି ଏବଂ ରାମନବମୀ, ଦୁର୍ଗା ପୂଜା ଇଏ ଗୋଟିଏ ଅପୂର୍ବ ସଂଯୋଗ ବୋଲି କୁହାଯାଏ ଚୈତ୍ର ମାସରେ। ମାଆଙ୍କ ପାଖରେ ଆପଣଙ୍କର କେମିତି ସବୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଆୟୋଜନ କରିଛନ୍ତି?
ଆମେ ମାଙ୍କ ପାଖରେ ଦେଖନ୍ତୁ, ଆଜି ମହାଅଷ୍ଟମୀ, ମହାଅଷ୍ଟମୀର ବହୁତ ଭକ୍ତ ଆସନ୍ତି, ଯିଏକି ପୂଜା ଦେବା ପାଇଁ ବ୍ରତ ବାନ୍ଧିବେ, ସଂକଳ୍ପ କରିବେ, ପୁଷ୍ପାଞ୍ଜଳି ଦେବେ। ତେଣୁ ଆମେ ମା ମାନେ କେମିତି ସୁରୁଖୁରୁରେ ଏଠି ବ୍ରତ ବାନ୍ଧି ପାରିବେ, ଡଲା ଲଗେଇ ପାରିବେ ଏବଂ ପୁଷ୍ପାଞ୍ଜଳି ମାଙ୍କ ପାଖରେ ଦେବେ, ତାର ଆମେ ସବୁ ବଜାରରେ ସବୁ ଦୋକାନୀ ଭାଇ ମିଶିକି ଆମେ ତାର ଆୟୋଜନ କରୁଛୁ, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଶ୍ରଦ୍ଧାଳୁ ଆସିବେ, ଭକ୍ତ ଆସିବେ ଏବଂ ସେ ପୂଜା ଅର୍ଚ୍ଚନା କରିକି ଖୁସି ମନରେ ମାଙ୍କଠୁ ଆଶୀର୍ବାଦ ନେଇକି ଯିବେ।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ଦେଖିଥାଉ, ଆସନ୍ତାକାଲି ରାମନବମୀ, ଯେହେତୁ ଆପଣଙ୍କର ବାସନ୍ତୀ ଦୁର୍ଗା ପୂଜା, ଦୁର୍ଗାଷ୍ଟମୀ, ଅଶୋକାଷ୍ଟମୀ, ପରଦିନ ରାମନବମୀ, ସେଥିପାଇଁ ମଧ୍ୟ ଆପଣମାନଙ୍କର ବହୁତ ଆୟୋଜନ କରାଯାଇଥାଏ, ଆମେ ଦେଖିଥାଉ ଏଇ ପୂଜା ମଣ୍ଡପରେ। ଏ ବର୍ଷ ସେମିତି ବିଶେଷ ଆକର୍ଷଣ କ'ଣ ରହିଛି?
ହଁ, ଏ ବର୍ଷ ମଧ୍ୟ ଆମର ସବୁ ବର୍ଷ ସେ ମାଙ୍କର ଆଶୀର୍ବାଦ, ଆମର କିଛି ନୁହେଁ, ଆମେ କେହି ନୁହଁ। ଆସନ୍ତାକାଲି ମାଙ୍କର ଶ୍ରୀରାମ ନବମୀ, ଶ୍ରୀରାମ ନବମୀରେ ପ୍ରତିବର୍ଷ ଆମେ ମାଙ୍କର ପ୍ରସାଦ ସେବନ ପାଇଁ ହଜାର ହଜାର ଭକ୍ତ ଆସନ୍ତି ଏବଂ ଆମେ ସେ ମାଙ୍କର ପ୍ରସାଦ ଲାଗି ସାରିଲା ପରେ ସନ୍ଧ୍ୟା ସମୟରେ ଆରତି ସରିଲା ପରେ ହଜାର ହଜାର ଭକ୍ତ ଯେଉଁ ଆସିଥାନ୍ତି, ଆମେ ତାଙ୍କୁ ପ୍ରସାଦ, ମାଙ୍କର ପ୍ରସାଦ ସେବନ ପାଇଁ ଦଉ।
ଠିକ୍ ଅଛି, ମୁଁ ଅପେକ୍ଷା କରିବାକୁ ଚାହିଁବି ଯେ ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବି ଯେ ମାଆଙ୍କ ପାଖରେ ଆମେ ଦେଖୁଛୁ ବର୍ତ୍ତମାନ ଅଷ୍ଟମୀ ପୂଜା ଆରମ୍ଭ ହୋଇଗଲାଣି, ନବମୀ ପୂଜା ମଧ୍ୟ ଆସନ୍ତାକାଲି ଅଛି, କେତେବେଳେ ସନ୍ଧି ପୂଜା ପଡ଼ୁଛି ଏବଂ ତା ସହିତ ବାଲେଶ୍ୱରରେ ଦେଖିଥାଉ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଯେଉଁଭଳି ଉତ୍ସବ ମୁଖ ରହିଥାଏ, ବାସନ୍ତୀ ଦୁର୍ଗା ପୂଜା ମଧ୍ୟ ତାଠାରୁ ଆହୁରି ଅଧିକ ଆକର୍ଷଣୀୟ ହୋଇଥାଏ ଆପଣମାନଙ୍କ ମଣ୍ଡପରେ।
ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ୍ କଥା। ଆଜି ରାତି ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ସନ୍ଧି ପୂଜା ଟିକେ ଆଗୁଆ ପଡ଼ିଯାଇଛି, ଯେଉଁଟାକି 11:45 ପରେ ସନ୍ଧି ପୂଜା। ଇଏ ଦୁର୍ଗା ପୂଜା କ'ଣ, ଏଇ ଦୁର୍ଗା ପୂଜା ଯାହା କୁହାଯାଏ ଇଏ ସେଇଆ, ତାଠୁ ବାଲେଶ୍ୱରରେ ସବୁଠୁ ବଡ଼ ବାସନ୍ତୀ ପୂଜା ଯେଉଁଟାକି ଏଇ ନ୍ୟୁ ମାର୍କେଟ କମ୍ପ୍ଲେକ୍ସରେ ହୁଏ। ଅତି କମ୍ରେ ଆପଣ 5-10 ହଜାର ଲୋକର ସମାଗମ ଏଠି ହୁଏ, ଭକ୍ତମାନେ ଆସନ୍ତି।
ବିଭିନ୍ନ ମଣ୍ଡପରେ ଆମେ ଦେଖୁଛୁ ଏଥରକ ସୁନ୍ଦର ଆକର୍ଷଣୀୟ ତୋରଣ, ତା ସହିତ ଆଲୋକ ସଜ୍ଜା, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି।
କରାଯାଇଛି ଆଜ୍ଞା। ଏ ବର୍ଷ ଆମେ ଟିକେ କମ୍ କରିଦେଇଛୁ ପ୍ରତ୍ୟେକ ବର୍ଷ ଭଳିଆ, କାରଣ ଆମର ଜଣେ ବନ୍ଧୁ ସେ ହଠାତ୍ ବିୟୋଗ ପରେ ଆମେ କିଛି ଶୋକ ବି ପାଳନ କରିଛୁ, ଆଉ ଠାକୁରଙ୍କର ଭସାଣି ଜାକଜମକରେ କମ୍ କମ୍ କରିଛୁ।
ବିୟୋଗ ପରେ ଆପଣ
କିନ୍ତୁ ମାଆଙ୍କର ବିଧି ଯାହା, ପୂଜାରେ ବିଧି କୌଣସି ଆମେ କୌଣସି କରାଯାଇନାହିଁ।
ପୂଜାରେ କିଛି ଓକେ, ମୁଁ ଅଟକା ପାଇଁ ଚାହିଁବି। ଆପଣ ଦେଖନ୍ତୁ ଯେ ଦୁର୍ଗା ପୂଜା ମଣ୍ଡପର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମା ବାସନ୍ତୀ ଦୁର୍ଗା ପୂଜାଙ୍କ ମଣ୍ଡପରେ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ତା ସହିତ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ପାଇଁ ଏବଂ ଯେଉଁମାନେ ଓଷା ରଖିଛନ୍ତି ସେମାନେ ମଧ୍ୟ ଅସଂଖ୍ୟ ସଂଖ୍ୟାରେ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି। ପୂଜା ମଣ୍ଡପ ଉତ୍ସବ ମୁଖର ଏବଂ ଯେଉଁମାନେ ମା ମାନେ ଆସୁଛନ୍ତି ସେମାନେ କେମିତି ପୂଜା କଲେଣି? ମ୍ୟାଡ଼ାମ, ଆପଣ ପୂଜା କଲେଣି ନା ନାହିଁ ମାଙ୍କ ପାଖରେ?
ହଁ, ଏବେ ଜଷ୍ଟ ପୂଜା କରିକି ଆସିଲେ। ଏଇଠି ପୁଷ୍ପାଞ୍ଜଳି ଦିଆ ହଉଥିଲା, ଦେଇକି ଆସିଲେ।
ପ୍ରତ୍ୟେକ ବର୍ଷ ଆସନ୍ତି ନା ଏଇଥରକ ଏଇ ମଣ୍ଡପକୁ ଆସିଛନ୍ତି?
ନା, ପ୍ରତ୍ୟେକ ବର୍ଷ ମୁଁ ଆସେ।
ଦୁର୍ଗା ପୂଜାରେ ମାଙ୍କ ପାଖରେ ଆପଣ ନିଶ୍ଚୟ ବ୍ରତ ରଖୁଥିବେ ଏବଂ ଏ ଯେଉଁ ବ୍ରତ ଯେଉଁ ରଖିଥାନ୍ତି ମାଙ୍କ ପାଖରେ ନିଶ୍ଚୟ କିଛି ମା ପରିବାର ଶୁଭକାମନା ହେଉ କିମ୍ବା ଘରର ଶୁଭକାମନା ନିଶ୍ଚୟ ଭାବରେ ଆପଣ ରଖିଥିବେ। କିନ୍ତୁ ମାଙ୍କ ପାଖରେ ଯେହେତୁ ବାସନ୍ତୀ ଦୁର୍ଗା ମା ସମସ୍ତଙ୍କ ଦୁଃଖ ଶୁଣନ୍ତି, ଆପଣ ନିଶ୍ଚିତ ମାଙ୍କୁ ଆପଣଙ୍କ ଦୁଃଖ ଜଣେଇଥିବେ ନା ନାହିଁ?
ହଁ, ନିହାତି। ମା ତ ସବୁବେଳେ ଆସୁଛନ୍ତି ଧରାପୃଷ୍ଠକୁ, ସେ ଥରେ ଆସନ୍ତି ନା, ତେଣୁ ସବୁ ଦୁଃଖ ସେ ହିଁ ତାଙ୍କ ପାଖରେ କହିବା ଦ୍ୱାରା ସେ ସବୁ ଦୁଃଖ ହରଣ କରିବେ।
ମହାଷ୍ଟମୀ ପୂଜା ଏବଂ ପରେ ପରେ ସନ୍ଧି ପୂଜା, କେମିତି କ'ଣ ଆପଣ ମାଙ୍କ ପାଖକୁ ଆସିବେ ଏବଂ କେଉଁ ଅଷ୍ଟମୀ ପୂଜା ପରେ ଆପଣ ସନ୍ଧି ପୂଜା ପର୍ଯ୍ୟନ୍ତ ରହୁଛନ୍ତି ନା ନାହିଁ?
ନା, ଏତେ ସମୟ ରହିପାରେନି, ଛୁଆ ଯେହେତୁ ଅଛି, ମୁଁ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ପଳେଇଯାଏ।
ଆପଣ ଶୁଣୁଥିଲେ ବାଲେଶ୍ୱରର ବାସନ୍ତୀ ଦୁର୍ଗା ପୂଜା ମଣ୍ଡପର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ମାଙ୍କର ବର୍ତ୍ତମାନ ମହାଷ୍ଟମୀ ପୂଜା ଆରମ୍ଭ ହୋଇଛି। ହାତରେ ଡାଲା ଭୋଗ ଧରି ଶ୍ରଦ୍ଧାଳୁମାନେ ଆସିଛନ୍ତି ମାଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ, ଅର୍ଥାତ୍ ପୂଜାର୍ଚ୍ଚନା କରିବା ପାଇଁ। ଏବଂ ଆସନ୍ତାକାଲି ରାମନବମୀ, ପୁରା ବାଲେଶ୍ୱର ସହର ଉତ୍ସବ ମୁଖ ରହିଛି।